ଦାଦାବଟିକୁ ନେଇ ଆକ୍ସନ ମୁଡ୍ରେ ଟ୍ୱିନ୍ ସିଟି ପୋଲିସ। ଯିଏ ଆଦାୟ କରିବ ଦାଦାବଟି, ସିଏ ଖାଇବ ଜେଲ ରୁଟି। ବରମୁଣ୍ଡା ବସଷ୍ଟାଣ୍ଡରେ ରାଜ୍ୟ ବାହାରୁ ଓ ରାଜ୍ୟର କୋଣ ଅନୁକୋଣରୁ ପ୍ରତ୍ୟେକ ଦିନ 2ରୁ 3 ହଜାର ବସ୍ ବ୍ୟବସାୟ ପାଇଁ ବରମୁଣ୍ଡା ବସଷ୍ଟାଣ୍ଡକୁ ଆସିଥାନ୍ତି। କିନ୍ତୁ ବସଷ୍ଟାଣ୍ଡ ଭିତରକୁ ପଶିବାକୁ ସେମାନଙ୍କୁ ନୀତିଦିନ ଦେବାକୁ ପଡ଼େ ଦାଦାବଟି। ପ୍ରତିଦିନ ପ୍ରତି ବସ୍ ପିଛା 1000 ଟଙ୍କା ନହେଲେ ଟାଙ୍ଗରା ବାଙ୍ଗରା, ବିଠଲ କାଣିଆ ଓ ଧୂଳିଆ ଆତଙ୍କ ରାଜର ଶିକାର ହେବାକୁ ପଡ଼େ ମାଲିକମାନଙ୍କୁ। ଗତକାଲି ଖଣ୍ଡଗିରି ପୋଲିସ କବଳରେ ବରମୁଣ୍ଡା ବସଷ୍ଟାଣ୍ଡର ମାଷ୍ଟର ମାଇଣ୍ଡ ବାପ ପୁଅର ଭରତ ପ୍ରଧାନ, ପୁଅ ସୌମ୍ୟରଞ୍ଜନ ପ୍ରଧାନଙ୍କ ସମେତ ଆଉ ଦୁଇ ଜଣଙ୍କୁ ଖଣ୍ଡଗିରି ପୋଲିସ ଗିରଫ କରିଛି। ସୂଚନା ମୁତାବକ, ଭରତ ଓ ତାଙ୍କ ପୁଅ ସୌମ୍ୟ ପ୍ରତିଦିନ ବରମୁଣ୍ଡା ବସଷ୍ଟାଣ୍ଡରୁ ଲକ୍ଷ ଲକ୍ଷ ଟଙ୍କାର ଦାଦାବଟି ଆଦାୟ କରି ବରମୁଣ୍ଡାରେ ତାଙ୍କ କଳା ସାମ୍ରାଜ୍ୟର ଆତଙ୍କ ଖେଳାଇ ଚାଲିଥିଲେ। ଭରତଙ୍କ ନାମରେ ଥାନାରେ ଅନେକ ମାମଲା ରହିଛି ଏବଂ ବାପ ପୁଅ ଦାଦାବଟି ଆଦାୟ କରି ଦୀର୍ଘ 4 ବର୍ଷ ମଧ୍ୟରେ 10ରୁ 15 ବସର ମାଲିକ ବି ହୋଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, ହଠାତ୍ ବାପ ପୁଅଙ୍କ ନାଁରେ ଏତେ ସଂଖ୍ୟକ ବସ୍ ଆସିଲା କେଉଁଠୁ? ସେମାନେ ଏଇ କିଛି ଦିନ ଭିତରେ କୋଟି କୋଟି ଟଙ୍କାର ମାଲିକ ହେଇଗଲେ କେମିତି? ଏନେଇ ଆୟକର ବିଭାଗ ଦ୍ୱାରା ଚଢ଼ଉ ହେଲେ ଖୋଲିପାରେ ବାପ ପୁଅଙ୍କର କଳା ସାମ୍ରାଜ୍ୟର ତାଲିକା ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, Fast News.